ମୋ ନାଁ ଜସ୍ମିନ ପରଭିନ।
କାହିଁକି ଆଜି ପାଠପଢ଼ା ଛାଡ଼ିକି ଗେଟ୍ ସାମ୍ନାରେ ଆନ୍ଦୋଳନ?
ଆମ ଡିପାର୍ଟମେଣ୍ଟ ଇକୋନୋମିକ୍ସ, ସେଇଥିରେ ଟିଚର ନାହାନ୍ତି। ଜଣେ ଟିଚର ଇଣ୍ଟରନାଲ ହେଲା, ଇଣ୍ଟରନାଲରେ ଗୋଟେ ବି ପେପର ଆମର ପଢ଼ା ହେଇନି। ଆମେ ଯେହେତୁ ଏକ୍ଜାମ୍ ଦେଲୁନୁ, ତାପରେ ବି ସେ କହୁଛନ୍ତି କି ଆମେ ଏକ୍ଜାମ୍ ହଲ୍ରେ ଉଠିଗଲୁ କି ଆମର ଟିଚର ନାହାନ୍ତି, ଆମକୁ ପଢ଼ା ହେଇନି ବି ଗୋଟେ ଚାପ୍ଟର। ଲେକିନ୍ ସେ କିଛି ଶୁଣୁନାହାନ୍ତି। ଆମେ ଚାରି ଚାରି ଥର ଆପ୍ଲିକେସନ୍ ଦେଲୁଣି ପ୍ରିନ୍ସିପାଲ ମ୍ୟାମ୍କୁ, ତାଙ୍କର ବିଲକୁଲ ରେସ୍ପନ୍ସ ନାହିଁ। ସେ କହିଲେ ମୋ ଚାକିରି ସରିଯିବ, ମୁଁ ଏତେ ସବୁ ରେସ୍ପନ୍ସିବିଲିଟି ଅଛି, ମୁଁ ଏଗୁଡ଼ା କରିବି। ତାମାନେ ତାଙ୍କ ଚାକିରି ସରିବ, ତାହେଲେ ଆମେମାନେ ସଫର ହେବୁ, ଆମର ସେମିଷ୍ଟର ମାସେ ଗଲେ ହେବ। ସେ କିଛି ବି ଶୁଣୁନାହାନ୍ତି, କିଛି ବି ନାହିଁ। ପ୍ରେସିଡେଣ୍ଟ ମ୍ୟାମ୍କୁ ବି ମଧ୍ୟ ଗୋଟେ ଆପ୍ଲିକେସନ୍ ଲେଖିକି ଦିଆହେଲା, ତା ଅଲାବା ସିଏ ବି ଆକ୍ସନ୍ ନାହିଁ। ସେ କହିଲେ ମୁଁ ଗଭର୍ଣ୍ଣମେଣ୍ଟକୁ ଲେଖିବି। ଗଭର୍ଣ୍ଣମେଣ୍ଟକୁ ଲେଖାଯାଉ, ମ୍ୟାନେଜମେଣ୍ଟର ହିସାବରେ ତ ଗୋଟେ ଆସିବା କଥା ନା। ସେ ସେଇଟା ବି ଶୁଣୁନାହାନ୍ତି, କିଛି ବି ଶୁଣୁନାହାନ୍ତି। ଆଜି ସକାଳେ ଫିର୍ ବି ଆମେ ଯାଇକି ଆପ୍ଲିକେସନ୍ ତାଙ୍କୁ ଦେଲୁ। ତା ଅଲାବା ସେ ସେଇଟାକୁ ସେ କହିଲେ କି ମୁଁ ପ୍ରେସିଡେଣ୍ଟ ମ୍ୟାମ୍କୁ ଫରୱାର୍ଡ଼ କରିଛି। ସେ କିଛି ଶୁଣୁ ହିଁ ନାହାନ୍ତି।
କେବେଠାରୁ ପୋଷ୍ଟ ଖାଲି ଅଛି?
4 ମାସ କମ୍ ସେ କମ୍ ହେଇଗଲାଣି। ଜଣେ ହିଁ ସାର୍ ଅଛନ୍ତି। ସେ +2 first year, second year, final year, elective, +2 second year, +2 first year, କେତେକୁ ସେ ହ୍ୟାଣ୍ଡେଲ୍ କରିବେ?
ତ ଆନ୍ଦୋଳନ କେତେ ସମୟ ଚାଲିବ, କ'ଣ
ଏବେ ଆମେ 11ଟାରୁ ଷ୍ଟାର୍ଟ କଲୁଣୁ, ଫିର୍ ବି ପ୍ରିନ୍ସିପାଲ ମ୍ୟାମ୍ ଓହ୍ଲଉନାହାନ୍ତି। ପ୍ରିନ୍ସିପାଲ ମ୍ୟାମ୍ କହିଲେ ସେମାନେ ଭଡ଼ ବଡ଼ ହେବେ, ତାପରେ ଚୁପ୍ ହେଇଗଲେ।
ବର୍ତ୍ତମାନ ଚାଲିବ ଆନ୍ଦୋଳନ ଚାଲିବ?
ହଁ, ଚାଲିବ। ଆମକୁ ସେ ଲିଖିତ ଭାବରେ ଲେଖିକି ଦେବେ କି ଏତିକି ଦିନ ଭିତରେ ଟିଚର ଦରକାର, ଟିଚର ଆଣିକି ଦେବେ, ତାହେଲେ ଆମେ। ଆମ ଡିପାର୍ଟମେଣ୍ଟ ଗୋଟେ କବାଟ ଭାଙ୍ଗିଯାଏ, ସେ କବାଟକୁ ବି ଲଗାଉନାହାନ୍ତି। କଲେଜକୁ ତ ପଇସା ଯେମିତି ହେଲେ ଆସୁଛି, ସେ ପଇସା ଯାଉଛି କୁଆଡ଼େ?
ଆଉ କ'ଣ ସମସ୍ୟା ରହିଛି କଲେଜରେ?
ନା ବାଥରୁମ୍ ଅଛି ଭଲସେ, ନା ଆକ୍ୱାଗାର୍ଡ଼ ଅଛି, ନା ପାଣିର ବିଲକୁଲ ସୁବିଧା ନାହିଁ। ଏବେ ହିଁ ବୋରିଂ ଖୋଳା ଚାଲିଛି, ପାଣିର ବିଲକୁଲ ସୁବିଧା ନାହିଁ। କମନ୍ ରୁମ୍ ବି ନାହିଁ, କେଉଁଠି ବସିକି ଟିକେ କମ୍ ସେ କମ୍ ଟାଇମ୍ ସ୍ପେଣ୍ଡ କରିବେ କି କ'ଣ, ସେଇଟା ବି ନାହିଁ। ଡିପାର୍ଟମେଣ୍ଟ କହିବେ ଗୋଟେ କବାଟ ନାହିଁ, ସେ ଡିପାର୍ଟମେଣ୍ଟ ବି ଲଗାଉନାହାନ୍ତି। ଆସିକି 4 ମାସ, ଗୋଟେ ମାସ କମ୍ ସେ କମ୍ ପୁରା ହେଇଯିବନି, ଡିପାର୍ଟମେଣ୍ଟ କବାଟ ଲାଗୁନି। ମାନେ କ'ଣ ପଇସା ଆସିକି ହେଉଛି କ'ଣ?
ସନ୍ଧ୍ୟାରାଣୀ ସ୍ୱାଇଁ।
ତ କ'ଣ ଆଜି ଯେଉଁ ଆନ୍ଦୋଳନ କରିଛନ୍ତି ଆପଣମାନେ, ତ କ'ଣ ରେସ୍ପନ୍ସ କ'ଣ ରହିଛି?
ଦେଖନ୍ତୁ, ଆମ ଇକୋନୋମିକ୍ସ ଡିପାର୍ଟମେଣ୍ଟର ଗୋଟିଏ ଟିଚର, ସେ +2 first year, second year, +3 ତିନିଟା ଇୟର୍ ପଢ଼ାଉଛନ୍ତି। ଦେଢ଼ ମାସ ଅଢ଼େଇ ମାସ ହେଲା ସେ ଗୋଟିଏ ଟିଚର ହିଁ ପଢ଼ାଉଛନ୍ତି ତାଙ୍କର, ଆଉ କିଛି ମାନେ ଟିଚର ଆଣୁନାହାନ୍ତି। ସେ ଚାରି ଚାରି ଥର କମ୍ପ୍ଲେନ୍ ଦେଲେନି। ପୁଣି କଲେଜର କେଉଁ ରୁଲ୍ ଅଛି କି କେଉଁ ପ୍ରିନ୍ସିପାଲ୍ ଆସିକି କେଉଁ କ୍ଲାସ୍ କରିବେନି? ତାଙ୍କର ଏଇଠି ଘରେ ସେ ମାସକୁ ଆମର 5000 ଟଙ୍କା ନେଉଛନ୍ତି ଆଡ଼ମିସନ୍ ଫିସ୍। କେଉଁଠି ଅଛି? ନା ଟଏଲେଟ୍ ଅଛି, ନା ବାଥରୁମ୍ ଅଛି, ନା ଗୋଟେ କମନ୍ ଆମେ ଯାଇକି ସାଇକେଲ ଷ୍ଟାଣ୍ଡରେ ବସୁଛୁ। ସେ କହୁଛନ୍ତି ସାଇକେଲ ଷ୍ଟାଣ୍ଡରେ ବସିଲା ମାତ୍ର କହୁଛନ୍ତି ସାଇକେଲ ଷ୍ଟାଣ୍ଡରୁ ଉଠ। ଆମେ ବସିବୁ କେଉଁଠି? ଆମେ ଫ୍ରି ଟାଇମ୍ ହେଲେ ଘଣ୍ଟେ ଘଣ୍ଟେ ଫାଙ୍କା କ୍ଲାସ୍ ରହୁଛି, ଆମେ ବସିବୁ କେଉଁଠି? ଆମକୁ ସୁବିଧା ଅଛି ତ ଆମେ ସାଇକେଲ ଷ୍ଟାଣ୍ଡରେ ବସିବୁନୁ କି ଆଡ଼େ ସାଡ଼େ ବୁଲିବୁନୁ।
ଠିକ୍ ଅଛି।
ଦିଅନ୍ତୁ ସୁବିଧା ଆମକୁ।
କେତେ ପିଲା ରହିଛି ତ ପାଠପଢ଼ା ଅସୁବିଧା କେମିତି ହେଉଛି? କେତେ ଜଣ?
ସାର୍, ଗୋଟେ କ୍ଲାସ୍ରେ ମିନିମମ୍ ପିଲା ରହୁଛନ୍ତି 50-60 ଜଣ ରହୁଛନ୍ତି ଗୋଟେ କ୍ଲାସ୍ରେ। ପୁଣି ସବୁ କ୍ଲାସ୍ ସମ୍ଭାଳିଲା ଆସିକି ହେଉଛି କି?
ଆନ୍ଦୋଳନ ପାଇଁ ଗୋଟେ ମାନେ ତାର ପ୍ରପର ପ୍ରୋସିଜିଅର ଅଛି। ସେମାନେ ମୋତେ ଲେଖିକି ଆପ୍ଲିକେସନ୍ ଦେଇଥାନ୍ତେ ଯେ ଆମର ଏ ଦାବି ନହେଲେ ଆମେ ଆନ୍ଦୋଳନକୁ ଆସିବୁ କି କ'ଣ, ସେମିତି ସେମାନେ କିଛି ମୋତେ କହିନାହାନ୍ତି। ଦ୍ୱିତୀୟ କଥା ହେଲା, ତାଙ୍କୁ ମୁଁ ସବୁବେଳେ ପ୍ରତିଶ୍ରୁତି ଦେଇଛି ଯେ ତମମାନଙ୍କର ଯେହେତୁ ଆମେ କରିବୁ, ସେଇଟା ଗୋଟେ ପେପରରେ ମାନେ ନୋଟିସ୍ ହେବ, ମାନେ ଆଡ଼ଭର୍ଟାଇଜମେଣ୍ଟ ହେବ, ଆମେ ପ୍ରପର ପ୍ରୋସିଜିଅର କରିକି ଇଏ କରିବୁ। ତାପରେ ଗୋଟେ କଥା ହେଉଛି ଯେ ଯେହେତୁ ମୋର ଆଉ ସ୍ୱଳ୍ପ ଦିନ କଲେଜରେ ରହିଲା, ମୁଁ ଯେଉଁ ସବୁ ପ୍ରକାର ଇଏ ସବୁ ଏବଂ ବର୍ତ୍ତମାନ ମାନେ ଆଡ଼ମିସନ୍ ଇଏ ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ଭିତରେ ରହିକି ଏଇ ପ୍ରୋସିଜିଅର ଟିକେ ଡେରି ହେଇଛି। ଆମେ ଖୁବ୍ ଶୀଘ୍ର ସେମାନେ ଆଉ ଆପଣ ପଚାରନ୍ତୁ, ବର୍ତ୍ତମାନ ତ ଡିପି ପୋଷ୍ଟ ଇଏ ହେଲା ମାନେ ଭ୍ୟାକେନ୍ସି ହେଉନି। ମୁଁ ସବୁ ଡିପାର୍ଟମେଣ୍ଟରେ ମ୍ୟାନେଜମେଣ୍ଟ ଷ୍ଟାଫ୍ଙ୍କର ଆମେ ଆଡ଼ଭର୍ଟାଇଜମେଣ୍ଟ କରିକି ସବୁ ଡିପାର୍ଟମେଣ୍ଟରେ ମୋ ସମୟରେ, ମୁଁ 5 ବର୍ଷ ହେଲାଣି କଲେଜ ରହିଲିଣି, ସବୁ ଡିପାର୍ଟମେଣ୍ଟରେ ମ୍ୟାନେଜମେଣ୍ଟ ମାନେ ଷ୍ଟାଫ୍ ପୋଷ୍ଟିଂ ହେଇଛନ୍ତି। ତେଣୁ ତାଙ୍କର ଜଷ୍ଟ 2 ମାସ ଖଣ୍ଡେ ହେଇଛି, ତାଙ୍କର ଜଣେ ଟିଚର ରିଟାୟାର୍ଡ କରିଗଲେ, ଜଣେ ଜଏନିଂ କରିଗଲେ, ତେଣୁ ହେବ। ଏଇଟା 2 ମାସ ଡେରି ହେଇଯାଇଛି, ଆଉ ମାସକ ଭିତରେ ଆମେ 15 ବେସିକ୍
ବେସିକ୍ ଫାସିଲିଟି, ଟଏଲେଟ୍ କଥା ସେମାନେ ବି
ପାଣି ତ ନୟାଗଡ଼ରେ, ଶୁଣନ୍ତୁ, ନୟାଗଡ଼ରେ ଆମର ଅଛି ଇଏ ପାଣି ପ୍ରୋବ୍ଲେମ୍ ଅଛି ଆମର ତ, ସେଥିପାଇଁ ନୂଆ ବୋରିଂ ହେଇଛି, କାମ ହେଉଛି। ଆଉ ପାଣି ପ୍ରୋବ୍ଲେମ୍ କଥା ମୁଁ ଆଉ କ'ଣ କରିପାରିବି? ନାଇଁ, କମନ୍ ରୁମ୍ ତାଙ୍କର ଥିଲା, କିନ୍ତୁ ବର୍ତ୍ତମାନ କଥା ହେଉଛି ଆମର ଯେଉଁ ଗୋଟେ 5T ଅଣ୍ଡରରେ ଯେଉଁ କାମ ହେଲା, ତାର କିଛି ସବୁ ବହୁ ଫର୍ଣ୍ଣିଚର୍ସ ଇଏ ସବୁ ଆସିକି ପହଞ୍ଚିଛି। ତେଣୁ ଆମର ଯେହେତୁ ରୁମ୍ ନଥିଲା କୌଣସି ଜାଗାରେ ସେ ତାକୁ ଷ୍ଟୋର୍ କରିକି ରଖିବା ପାଇଁ, ସେଇ ରୁମ୍ରେ ଗଦା ହେଇ ମାନେ ସେଇଟା ସବୁ ରଖାଯାଇଛି। ତେଣୁ ଯଥାଶୀଘ୍ର ସେ ରୁମ୍ରୁ ସେଇଟା ଅନ୍ୟ କେଉଁ ରୁମ୍କୁ, ନୂଆ ରୁମ୍ ସବୁ କନଷ୍ଟ୍ରକ୍ସନ୍ ହେଇଛି, ସେ ରୁମ୍କୁ ଚାଲିଗଲା ପରେ।
କହୁଛନ୍ତି ଯେ ପିଲାମାନେ ଅଭିଯୋଗ କରିନାହାନ୍ତି, କିନ୍ତୁ ସେମାନେ ଦୁଇ ଦୁଇ ଥର ଆପଣଙ୍କୁ ଲିଖିତ ଆକାରରେ ଦେଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ବି ଭେଟିଛନ୍ତି, କିନ୍ତୁ ତା କୌଣସି କାର୍ଯ୍ୟାନୁଷ୍ଠାନ
ହଁ, କେତେ 2 ମାସ ଭିତରେ ତ ହେଇଛି, ଆଉ କ'ଣ। ତାପରେ ମୁଁ ଆ ଭିତରେ ତ ଆମେ ପ୍ରେସିଡେଣ୍ଟ ବି ଆସିଥିଲେ ଇଏ ମାସରେ, ଆମେ ତ କହିଛୁ ତାଙ୍କୁ ଇଏ କରିକି ଆମେ ଦବୁ ବୋଲି। ଆମେ ତ ମନା କରିନୁ। ମୁଁ ତାଙ୍କୁ କେବେ ତ ମନା କରିନି ଯେ ନାଇଁ ମୁଁ ରଖିବିନି କି ଆମେ ରଖିବୁନି କି।
ସମାଧାନ ହବ ଯୋଉ ସବୁ ସମସ୍ୟା କଥା କହୁଛନ୍ତି, ତାର କେବେ ସମାଧାନ ହବ? ଏଇ ଖୁବ୍ ଶୀଘ୍ର ହବ କି?
ମାନେ କ'ଣ, ଅଲରେଡ଼ି ତ ପାଣି ପ୍ରୋବ୍ଲେମ୍ ଆମର ତ ସବୁ ସଲ୍ଭ ତ ହେଇଛି, ବୋରିଂ ହେଇଛି, ୱାଟର କନେକ୍ସନ୍ ଅଛି, ଆହୁରି କ'ଣ ପାଣି ପ୍ରୋବ୍ଲେମ୍ କହୁଛନ୍ତି?
ତ ପିଲାମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ବର୍ତ୍ତମାନ ଆଲୋଚନା କଲେ ଆପଣ, ତ କ'ଣ ସମାଧାନର କିଛି ସୂତ୍ର ବାହାରିଲା କି ବର୍ତ୍ତମାନ ଯେଉଁ ଆନ୍ଦୋଳନ?
କଥା କହୁଛନ୍ତି,
ନିଶ୍ଚିନ୍ତ ଭାବରେ ଆମେ ଖୁବ୍ ଶୀଘ୍ର ତାଙ୍କର ଡିପାର୍ଟମେଣ୍ଟରେ ଆମେ ଆପଏଣ୍ଟମେଣ୍ଟ ଦେବୁ, ଆଉ ସମାଧାନର ସୂତ୍ର କ'ଣ ବାହାରିବ
ନାଇଁ, ଆନ୍ଦୋଳନ ପ୍ରତ୍ୟାହୃତ ହେଲା କି ପିଲାଙ୍କର?
ମୁଁ ସେ କଥା କେମିତି କହିପାରିବି? ସେଇଟା ସେମାନେ ତ ଏପର୍ଯ୍ୟନ୍ତ ମୋ ପାଖକୁ ଡିସ୍କସନ୍ ଟେବୁଲକୁ ଆସିନାହାନ୍ତି, ଡିସ୍କସନ୍ କରିନାହାନ୍ତି। ପ୍ରେସିଡେଣ୍ଟ ବି ଆସିକି ପହଞ୍ଚିଲେଣି, କବାଟ ଭିତରେ ସେମାନେ ଛାଡ଼ୁନାହାନ୍ତି ଯିବା ପାଇଁ। ସେମାନେ ସିନା ଡିସ୍କସନ୍କୁ ଆସିଲେ ସିନା ଆମେ ଇଏ କରିବୁ।
ଯାହା ବି ହଉ ସମସ୍ୟାର ସମାଧାନ ହେବା ପାଇଁ ଚେଷ୍ଟା କରିବେ।
ନିଶ୍ଚିନ୍ତ କରିବୁ। ଆମରି ପିଲା, ମୋରି ପିଲା, ଆଉ ଆମେ ତାଙ୍କର ସମାଧାନ କରିବୁନି ତ ଆଉ କାହାର ସମାଧାନ କରିବୁ?